ନାର୍କୋ ଟେଷ୍ଟ ଖୋଲିବ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ରହସ୍ୟ। ହତ୍ୟାକାରୀ ଗୋପାଳ ଦାସ ଆଜି ଗୁଜରାଟରୁ ଝାରସୁଗୁଡ଼ା ଫେରିବ। ନାର୍କୋ ଟେଷ୍ଟ ସରିବା ପରେ ତାକୁ କ୍ରାଇମବ୍ରାଞ୍ଚ ଟିମ୍ ଓଡ଼ିଶା ନେଇ ଆସିବେ। ତେବେ ଆସନ୍ତାକାଲି ତାକୁ କୋର୍ଟରେ ହାଜର କରାଯିବ। ଗତକାଲି ଗୁଜରାଟ ଗାନ୍ଧୀନଗରରେ ଆମେ ଦେଖିଛେ ଡିଏଫ୍ଏସ୍ଏସ୍ରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଥିଲା। 6ରୁ 7 ଘଣ୍ଟା ଧରି ଚାଲିଥିଲା ପରୀକ୍ଷା। ଟେଷ୍ଟ ସମୟରେ ଗୋପାଳ ହତ୍ୟାର ମୋଟିଭ୍ ନେଇ ଅନେକ ଗୁମର ଫିଟାଇଥିବା ସୂଚନା ମିଳିଛି। ଏହି ରିପୋର୍ଟକୁ ବନ୍ଦ ଲଫାପାରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟକୁ ଦିଆଯିବ। ସେହିଭଳି ଭିଡିଓ ରେକର୍ଡିଂକୁ ମଧ୍ୟ କୋର୍ଟକୁ ଦିଆଯିବ। ନାର୍କୋ ଟେଷ୍ଟ ପରେ ସ୍ୱାଭାବିକ ଥିଲା ଗୋପାଳ। ଟେଷ୍ଟ ପରେ ସମ୍ପୂର୍ଣ୍ଣ ଚେତା ହରାଇ ନଥିଲା। ଟ୍ରୁଥ୍ ସେରମ୍ ଦିଆଯାଇଥିବାରୁ ସାମାନ୍ୟ ଅଚେତ ରହିଥିଲା। ନାର୍କୋ ଟେଷ୍ଟ ସମୟରେ କ୍ରାଇମବ୍ରାଞ୍ଚ ଓ ଡିଏଫ୍ଏସ୍ଏସ୍ର ବିଶେଷଜ୍ଞ ଗୋପାଳକୁ ଅନେକ ପ୍ରଶ୍ନ ପଚାରିଥିଲେ। ହତ୍ୟାର ମୋଟିଭ୍ ଜାଣିବାକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ବିଶେଷଜ୍ଞ। ନବ ଦାସକୁ ପ୍ରତିଶୋଧମୂଳକ ଭାବେ ହତ୍ୟା କରିଥିବା ସ୍ୱୀକାର କରିଥିଲେ ମଧ୍ୟ କାରଣ ସ୍ପଷ୍ଟ କରିନଥିଲା ଗୋପାଳ। ଏଥିପାଇଁ ତାର ନାର୍କୋ ପଲିଗ୍ରାଫ ଟେଷ୍ଟ କରାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ମର୍ଡର ମୋଟିଭ୍। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ଯାଇଥିଲା ଗୋପାଳ। ପୂର୍ବ ରିମାଣ୍ଡରେ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ ଏକ୍ସପର୍ଟଙ୍କ ସହାୟତାରେ ତାର ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଥିଲା। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ବି କରାଯାଇଥିଲା। ଏସବୁ ରିପୋର୍ଟ ଆସିବା ପରେ ତଦନ୍ତର ଏକ ନିଷ୍କର୍ଷରେ ପହଞ୍ଚିବ କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ନାର୍କୋ ଟେଷ୍ଟ ଖୋଲିବ, ଇଏ ମର୍ଡର ପଛର ରହସ୍ୟ କ'ଣ, ମର୍ଡରର ମୋଟିଭ କ'ଣ?
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ନାର୍କୋ ଟେଷ୍ଟ ସରିଛି, 6ରୁ 7 ଘଣ୍ଟା ଡିଏଫ୍ଏସ୍ଏସ୍ରେ ବିଶେଷଜ୍ଞଙ୍କର ତତ୍ତ୍ୱାବଧାନରେ ଫରେନ୍ସିକ୍ ଏକ୍ସପର୍ଟ ଓ ଯେଉଁଭଳି ଭାବରେ ତାଙ୍କର ସାଇଣ୍ଟିଫିକ୍ ଏକ୍ସପର୍ଟଙ୍କର ତତ୍ତ୍ୱାବଧାନରେ କରାଯାଇଛି। ସେଇ ଭିତରକୁ ଯେଉଁ ଆମର କ୍ରାଇମବ୍ରାଞ୍ଚର ଟିମ୍ ରହିଛି, ସେମାନଙ୍କୁ ମଧ୍ୟ ଆଲାଉ କରାଯାଏନି। ବହୁ ପ୍ରଫେସନାଲ ହେଉଛି ଡିଏଫ୍ଏସ୍ଏସ୍ର ନାର୍କୋ ଟେଷ୍ଟ। ଆଉ ଯେଉଁ ସତ ଖୋଲିବା ପାଇଁ ତଦନ୍ତରେ ଯେଉଁଭଳି ଭାବରେ ବହୁତ ବଡ଼ ବଡ଼ ଅପରାଧୀଙ୍କର ମଧ୍ୟ ଏ ଟେଷ୍ଟ କରିଥାଏ, ତେଲଗି ଠାରୁ ଆରମ୍ଭ କରି ଯେଉଁ ଶ୍ରଦ୍ଧା ୱାକରର ହତ୍ୟାକାଣ୍ଡର ଯେଉଁ ଆଫତାବ ପୁନାୱାଲା ପର୍ଯ୍ୟନ୍ତ ବହୁ କେସ୍ ରେ ଏଇ ନାର୍କୋ ଟେଷ୍ଟ ଆପ୍ଲାଏ କରାଯାଇଥାଏ। ଆଉ ଡିଏଫ୍ଏସ୍ଏସ୍ର ବିଶ୍ୱସନୀୟତା ମଧ୍ୟ ବେଶ ଅଧିକ ରହିଛି। ତେଣୁ ସେଇ ଟେଷ୍ଟକୁ ତାର ଭିଡ଼ିଓ ରେକର୍ଡ଼ିଂ କରାଯାଇଛି। ଆଉ ସେଇ ଟେଷ୍ଟର ମଧ୍ୟ ରିପୋର୍ଟ, ଭିଡ଼ିଓ ରେକର୍ଡ଼ିଂ ଓ ରିପୋର୍ଟକୁ ଝାରସୁଗୁଡ଼ା ଜେଏମ୍ଏଫ୍ସିକୁ ଦେବ ଡିଏଫ୍ଏସ୍ଏସ୍ର ଟିମ୍। ତାଙ୍କ ଏଥିରେ ସେ ହତ୍ୟା ସମ୍ପର୍କିତ ଅନେକ ଗୁମର ଖୋଲିଥିବା ଯାହା ଚର୍ଚ୍ଚା ହେଉଛି ବା ସୂଚନା ରହୁଛି। ତେବେ କ'ଣ ସେ କହିଛି ତାହା କୋର୍ଟକୁ ଜଣାପଡ଼ିବ। କୋର୍ଟକୁ ହିଁ ଦେବ ଡିଏଫ୍ଏସ୍ଏସ୍ର ଟିମ୍। ତ କିଭଳି ଭାବରେ ସେ ହତ୍ୟା କରିଥିଲା ସମସ୍ତେ ଜାଣିଛନ୍ତି, କେବଳ ମୋଟିଭଟି ବାକି ଥିଲା। ତେଣୁ ମୋଟିଭ ନିଶ୍ଚିତ ଭାବରେ ନାର୍କୋ ଟେଷ୍ଟରେ କହିଥିବା କଥା ଯାହା ଜଣାପଡ଼ୁଛି। ତେବେ ବର୍ତ୍ତମାନ ତାଙ୍କୁ ଝାରସୁଗୁଡ଼ା ନିଆଯିବ, ଗାନ୍ଧୀନଗରରୁ ଝାରସୁଗୁଡ଼ା ଅଣାଯିବ ଓ ଆସନ୍ତାକାଲି ତାଙ୍କୁ ଜେଏମ୍ଏଫ୍ସି ଝାରସୁଗୁଡ଼ା କୋର୍ଟରେ ତାଙ୍କୁ ହାଜର କରାଯିବ, କାରଣ ତା ଗୋପାଳଙ୍କର ରିମାଣ୍ଡ ଅବଧି ସରୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ନାର୍କୋ ଟେଷ୍ଟ ଅନେକ ଗୁମର ଖୋଲିବ ଆଉ ଏ ନେଇକରି ଯେଉଁ ରହସ୍ୟ ରହିଛି, କ'ଣ ପାଇଁ ସେ ମାରିଲା, ତାହା ପଦାକୁ ଆସିପାରିବ ବୋଲି ଆଶା କରାଯାଉଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ନାର୍କୋ ଟେଷ୍ଟରେ ଯାହା ଯାହା ପ୍ରଶ୍ନର ଉତ୍ତର ଗୋପାଳ ଦାସ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ରଖିଥିବ, ଡିଏଫ୍ଏସ୍ଏସ୍ର ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ତାଙ୍କ ପାଖରେ ରଖିଥିବା, ବନ୍ଦ ଲଫାପାରେ ତାକୁ କୋର୍ଟକୁ ଦିଆଯିବ। ନିହାତି ଭାବରେ ନଜର ରହିବ ଏହା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।